ଦେଶଭକ୍ତି ଦେଖାଇବାକୁ ପଡ଼େନି, ଦେଶଭକ୍ତି ଜଳଜଳ ହୋଇ ଦେଖାଯାଏ। ରାଷ୍ଟ୍ରଭକ୍ତି ଏକ ଭାବ, ରାଷ୍ଟ୍ରଭକ୍ତି ଏକ ଭାବପ୍ରବଣତା। ଯେଉଁ ଭାବପ୍ରବଣତା ସ୍ଥାନ, କାଳ କିମ୍ବା ପାତ୍ର ଦେଖେନି, ସେ ସେମିତି ଫୁଟି ଉଠେ। ଇଏ ହେଉଛି ତାର ଏକ ଜ୍ବଳନ୍ତ ଉଦାହରଣ। ପରିଣତ ବୟସରେ ଯୌବନର ଜୋସ୍ ସେତେବେଳେ ଆସେ ଯେତେବେଳେ ହାତରେ ତ୍ରିରଙ୍ଗା ଥାଏ। ଗାଁ ରାସ୍ତାରେ ପାଦଚଳା ରାସ୍ତାରେ ଯାଉଥିବା ଏ ବୟସ୍କ ଦମ୍ପତି ଯେଉଁ ବାର୍ତ୍ତା ଦେଉଛନ୍ତି ତାକୁ ନା ଭାଷାରେ ବର୍ଣ୍ଣନା କରିହେବ ନା ଶବ୍ଦରେ ବର୍ଣ୍ଣନା କରିହେବ, ବାସ୍ ଏହାକୁ କେବଳ ଅନୁଭବ କରିହେବ। ଚିତ୍ର କେଉଁ ନିର୍ଦ୍ଦିଷ୍ଟ ସ୍ଥାନର ଆମେ ଜାଣିନୁ, ଦମ୍ପତିଙ୍କ ନିର୍ଦ୍ଦିଷ୍ଟ ପରିଚୟ କ'ଣ ଆମେ ବି ଜାଣିନୁ, କିନ୍ତୁ ଯାହା ଜଳଜଳ ହୋଇ ଦେଖାଯାଉଛି ତାହା ହେଲା ସେମାନଙ୍କ ଦେଶଭକ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।